ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବ ଏହି ମଇ ମାସ 15 ତାରିଖକୁ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ଫଳରେ ଆପଣଙ୍କର ରାଶିରେ ଏକ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଅଛି। ଏହାର କେଉଁଭଳି ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଅଛି ଏବଂ 15 ମଇ ଠାରୁ ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ଦୀର୍ଘ ଏକ ବର୍ଷ ପରେ ଗୁରୁ ଆପଣଙ୍କର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୁରୁ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରିବାକୁ ଯାଉଛନ୍ତି। ତ ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବାକୁ ଯାଉଛନ୍ତି, କାରଣ ଗୁରୁ ଗୋଟିଏ ରାଶିରେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ତେବେ 15 ମଇ 2025 ଠାରୁ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବେ। ତେବେ ଗୁରୁଙ୍କର ଏହି ମହାପରିବର୍ତ୍ତନ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ, ତାହା ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବା ଫଳରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର କେଉଁ ସବୁ ଭାବ ଉପରକୁ ରହିବ, ତାହା ଫଳରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ମାନ ହେବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ପୂର୍ବରୁ ସପ୍ତମ ଭାବରେ ବିରାଜମାନ ଥିଲେ। ତେବେ 15 ମଇ ଠାରୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଚଳନ କରିବେ। ତେବେ କୁଣ୍ଡଳୀର ଅଷ୍ଟମ ଭାବଟି ହୋଇଥାଏ ରିସର୍ଚ୍ଚର ଭାବ ଏବଂ ଅଷ୍ଟମ ଭାବଟିକୁ ଷଡ଼ଯନ୍ତ୍ର ଭାବ ବୋଲି ମନାଯାଇଥାଏ। ଗୁପ୍ତ ଜିନିଷର ଭାବ ହୋଇଥାଏ ଅଷ୍ଟମ ଭାବ, ଯେପରିକି କଳା ଯାଦୁ, ଷଡ଼ଯନ୍ତ୍ର, ରହସ୍ୟମୟ ଜିନିଷ, ଗୁଣି ଗାରେଡ଼ି ଏସବୁ ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଅଷ୍ଟମ ଭାବଟିକୁ ରୋଗର ଭାବ ବୋଲି ମନାଯାଇଥାଏ। ତେବେ ବନ୍ଧୁମାନେ, ଏପରି ତ କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବକୁ ଟ୍ରିକ୍ ଭାବ ବୋଲି କୁହାଯାଇଥାଏ। ଏହି ତିନୋଟି ଭାବକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇ ନଥାଏ। ଏହି ତିନୋଟି ଦୃଷ୍ଟ ସ୍ଥାନ ହୋଇଥାଏ। ତେବେ ଗୁରୁ ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ ବା ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ, ଆପଣଙ୍କର ଦ୍ୱିତୀୟ ଭାବ ଏବଂ ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଛି। ତ ସର୍ବପ୍ରଥମେ ଗୁରୁ ଯେତେବେଳେ ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଭାବକୁ ଚଳନ କରିବେ, ତ ଆପଣଙ୍କୁ ବିଶେଷ କଥା ପ୍ରତି ଧ୍ୟାନ ରଖିବାର ଅଛି। ତ ବନ୍ଧୁମାନେ, ଗୁରୁ ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଭାବ, ଅର୍ଥାତ୍ ଧନ ଭାବର ଅଧିପତି। ତ ଧନ ଭାବର ଅଧିପତି ହୋଇ ଗୁରୁ ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିଯିବ। କାରଣ ଦ୍ୱିତୀୟ ଭାବର ଅଧିପତି ହୋଇ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହି ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ତ କୁଣ୍ଡଳୀରେ ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ। ହୁଏତ ଆପଣ ବହୁତ ଅଧିକ ଟ୍ରାଭେଲ୍ କରିପାରନ୍ତି, ଯାହାଫଳରେ ଆପଣଙ୍କର ଟ୍ରାଭେଲରେ ବହୁତ ଖର୍ଚ୍ଚ ହୋଇପାରେ, କିମ୍ବା ଏହି ଏକ ବର୍ଷ ମଧ୍ୟରେ ଆପଣଙ୍କ ସହିତ ଏପରି କିଛି ହେବ ବା ଏପରି କିଛି କାର୍ଯ୍ୟ ଆପଣ କରିପାରନ୍ତି ଯେଉଁଥିରେ ଆପଣଙ୍କର ବହୁତ ଅଧିକ ଖର୍ଚ୍ଚ ହେବ, ଯେପରି ବାହାଘର ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ହେଉ କିମ୍ବା କୌଣସି ଜିନିଷ କ୍ରୟ କରିବାରେ ହେଉ। ତ ବନ୍ଧୁମାନେ, ଖର୍ଚ୍ଚ ତ ଏକ ବର୍ଷ ମଧ୍ୟରେ ଆପଣଙ୍କର ବହୁତ ହେବ, କିନ୍ତୁ ଆପଣ କିଭଳି ଭାବରେ ଖର୍ଚ୍ଚ କରିବେ ବା କେଉଁ ବାଟରେ ଖର୍ଚ୍ଚ କରିବେ, ଆପଣଙ୍କର ଲାଭ ପାଇଁ ଖର୍ଚ୍ଚ କରିବେ କିମ୍ବା କ୍ଷତି ପାଇଁ ଖର୍ଚ୍ଚ କରିବେ, ତାହା ସମ୍ପୂର୍ଣ୍ଣ ରୂପରେ ଆଧାର କରେ ଏ ନିଜର ଜନ୍ମକୁଣ୍ଡଳୀ ଉପରେ।
କାରଣ ହୁଏତ ଆପଣଙ୍କର ଟଙ୍କା ଆପଣଙ୍କର ଘର ଲାଗି ବା ପରିବାର ଲାଗି ବା କୌଣସି ଜିନିଷ କିଣାକିଣିରେ ଖର୍ଚ୍ଚ କରିପାରନ୍ତି ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି, କିମ୍ବା ହୁଏତ ସେ ଟଙ୍କାକୁ ଆପଣ କୌଣସି ଜୁଆ, ଲଟେରୀ କିମ୍ବା ଆପଣ ଖର୍ଚ୍ଚ କରିପାରନ୍ତି। ଆପଣ କୌଣସି ଭୁଲ ଜାଗାରେ ନିଜର ଟଙ୍କାକୁ ଖର୍ଚ୍ଚ କରିପାରନ୍ତି। ତ ଏହା ସମ୍ପୂର୍ଣ୍ଣ ରୂପରେ ନିର୍ଭର କରେ ଆପଣଙ୍କର ଜନ୍ମ କୁଣ୍ଡଳୀ ଉପରେ। ତ ସେଥିପାଇଁ ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଖର୍ଚ୍ଚ ହେବାର ଅଛି, ତ ଏପରି ଜାଗାରେ ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ ଯେଉଁଥିରେ ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତେବେ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବା ଫଳରେ ଆପଣଙ୍କୁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଆପଣ ବାହାର ଖାଦ୍ୟକୁ ଯେତେ ପାରିବେ ଆଭଏଡ଼ କରିବେ। ଯଦି ଆପଣ ବାହାର ଖାଦ୍ୟକୁ ଅଧିକ ଖାଆନ୍ତି, ଯଦି ଆପଣ ବାହାର ଖାଦ୍ୟ ଅଧିକ ଖାଆନ୍ତି କିମ୍ବା ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଖାଉଛନ୍ତି, ତ ଆପଣଙ୍କୁ ଫୁଡ଼୍ ପଏଜନ୍ ହେବାର ସମ୍ଭାବନା ଅଧିକା ରହିଛି। ଆପଣ ଯେତେ ପାରିବେ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର ଷ୍ଟୋମାଚ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ତ ଆପଣଙ୍କର ମୋଟାପଣ ବଢ଼ିଲା ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଲିଭର ଡାଇଜେସନ୍ ଏଭଳି ଧ୍ୟାନ ଦେବାର ଅଛି। ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବରେ ରହୁଥିବା ହେତୁ ଯଦି ଆପଣ ବୈଦେଶିକ ଗତିବିଧି ରହିଛି ବା ବହୁତ ଦୂର ଜାଗାରେ ଆପଣଙ୍କର କନେକ୍ଟିଭିଟି ରହିଛି, ତ ଏହା ଆପଣଙ୍କର ବହୁତ ଅଧିକ ଷ୍ଟ୍ରଙ୍ଗ ହୋଇଯିବ। ଏସବୁରେ ଆପଣଙ୍କର ଗ୍ରୋଥ୍ ହେବ। ଯଦି ଆପଣ ବିଦେଶ ସହିତ ଜଡ଼ିତ କୌଣସି କାର୍ଯ୍ୟକଳାପରେ ଅଛନ୍ତି, ତ ସେଥିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କିମ୍ବା ଯଦି ଆପଣ କୌଣସି ଫରେନ୍ ଇନକମ୍ ଜେନେରେଟ୍ ହେଉଛି, ସେଥିରେ ଆପଣଙ୍କୁ ଗ୍ରୋଥ୍ ଦେଖିବାକୁ ପାଇବେ। ତା ସହିତ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତାଙ୍କର ପାଠପଢ଼ା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତ ସେଥିପାଇଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିମ୍ବା ଏମିତି ବି ହୋଇପାରେ ଆପଣଙ୍କର MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। କିଛି ନା କିଛି ବୈଦେଶିକ ଗତିବିଧି ସହିତ ଆପଣ ଜଡ଼ିତ ରହିବେ। ତ ଏପରି ମଧ୍ୟ ହୋଇପାରେ, ଏହି ଜିନିଷ ସହିତ ଜଡ଼ିତ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ହେବା ସହିତ ଆପଣଙ୍କର ପଞ୍ଚମ ଭାବର ଅଧିପତି ଅଟନ୍ତି। ତେଣୁ ଆପଣଙ୍କର ପଞ୍ଚମ ଭାବର ହେଉଛନ୍ତି ଶିକ୍ଷା, ପ୍ରେମ ଜୀବନ ଏବଂ ସନ୍ତାନର ଭାବ ହୋଇଥାଏ। ତ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ତ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖିବାର ଅଛି, ଯେପରି ଆପଣ ଆପଣଙ୍କର ମନରେ କୌଣସି ପ୍ରକାରର ଶଙ୍କା ନ ଆଣନ୍ତି, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ମଧ୍ୟରେ ଆସିବାକୁ ନ ଦିଅନ୍ତି, ତ ଏବଂ ଅନ୍ୟ କାହାର କଥାରେ ପଡ଼ି ନିଜ ଯେପରି ନିଜ ଭିତରେ ସମସ୍ୟା ସୃଷ୍ଟି ନ କରନ୍ତି। ଏହି 15 ମଇ 2025 ଠାରୁ ଆସିବାକୁ ଯାଉଥିବା ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏହି କଥାର ବିଶେଷ ଭାବରେ ଧ୍ୟାନ ରଖିବାର ଅଛି, ନଚେତ ଆପଣଙ୍କୁ ଏସବୁରେ ସମସ୍ୟା ଦେଖିବାକୁ ପଡ଼ିବ, ଯାହାକି ଆପଣଙ୍କର କାରଣରୁ ହିଁ ହେବ। ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଅଛି। ତେବେ ଦ୍ୱିତୀୟ ଭାବଟି ହୋଇଥାଏ ପରିବାରର ଭାବ। ତେବେ ଗୁରୁ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ଅଟନ୍ତି, ତ ଆପଣ ଏହି ସମୟରେ କୌଣସି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ଏହି ଏକ ବର୍ଷ ମଧ୍ୟରେ ଆପଣଙ୍କର ବିବାହ ମଧ୍ୟ ହୋଇଯାଇପାରେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଅଛି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଛି। ତେବେ ଆପଣଙ୍କର ଶନି ଅଢ଼େଇ ସମାପ୍ତ ହୋଇସାରିଛି ଏବଂ ଶନି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। ତେବେ ଶନି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଥିବା ହେତୁ ଆପଣଙ୍କର ଧନରେ ବୃଦ୍ଧି ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣ ପରିବାର ପାଇଁ କିଛି କରିପାରନ୍ତି, ଆପଣଙ୍କର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ତା ସହିତ ଆପଣଙ୍କର ପରିବାର ସହିତ କୌଣସି ଆର୍ଗୁମେଣ୍ଟ ହୋଇପାରେ, ଯାହାଫଳରେ ଆପଣ ଚିନ୍ତାରେ ରହିପାରନ୍ତି, କିନ୍ତୁ ଆପଣଙ୍କର ପରିବାରରେ ଖୁସି ମଧ୍ୟ ଆସିବ। ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣଙ୍କ ପାଇଁ ବେଟର୍ ରହିବ। କିମ୍ବା ଏପରି କିଛି କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି ଯାହା ପାଇଁ ଆପଣଙ୍କର ପରିବାରରେ ମାନ ସମ୍ମାନ ବଢ଼ିବ। ଆପଣଙ୍କର ପରିବାରରେ କିଛି ନା କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ, ସେଲିବ୍ରେସନ୍ ମଧ୍ୟ ହୋଇପାରେ। ତେବେ ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ଭାବରେ ରହୁଛି, ଆପଣଙ୍କର ଗଳା ସମ୍ବନ୍ଧିତ କିଛିଟା ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣଙ୍କର ଡେଣ୍ଟାଲ ଇସ୍ୟୁ ଦେଖାଦେଇପାରେ। ତେବେ ଥଣ୍ଡା ଗରମ ଠାରୁ ସେନ୍ସିଟିଭ୍ ଜିନିଷ ପ୍ରତି ଦୂରେଇ ରୁହନ୍ତୁ।
ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଛି। ତେବେ ଚତୁର୍ଥ ଭାବଟି ହୋଇଥାଏ କୁଣ୍ଡଳୀରେ ପ୍ରପର୍ଟିର ଭାବ, ସମସ୍ତ ପ୍ରକାରର ଭୌତିକ ସୁଖର ଭାବ ଏବଂ ଆପଣଙ୍କର ମାଆଙ୍କର ଭାବ ମଧ୍ୟ ହୋଇଥାଏ। ତେବେ 15 ମଇ 2025 ଠାରୁ ସମ୍ପୂର୍ଣ୍ଣ ଏକ ବର୍ଷ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାରର ଯାନବାହନ ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି କରିପାରନ୍ତି। ଯେହେତୁ ଚତୁର୍ଥ ଭାବଟି ଆପଣଙ୍କର ମାଆଙ୍କର ଭାବ ଅଟେ, ଆପଣଙ୍କର ମାଆଙ୍କ ସହିତ ସମ୍ପର୍କ ନିବିଡ଼ ହେବ। ଯଦି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଥିଲା, ତ ଆପଣ ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବେ। ଯେହେତୁ ଆପଣଙ୍କର ରାଶିର ଶନି ଅଢ଼େଇର ସମାପ୍ତି ହୋଇସାରିଛି, ତ ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ରହିଥିଲା, ତ ସେଥିରେ ମଧ୍ୟ ଆପଣ ଧୀରେ ଧୀରେ ସୁଧାର ଦେଖିବାକୁ ପାଇବେ। ଅର୍ଥାତ୍ ଆପଣଙ୍କର ମାନସିକ ଚିନ୍ତା ଧୀରେ ଧୀରେ କମ୍ ହେବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଏହା ଥିଲା ଗୁରୁଙ୍କର ମହାପରିବର୍ତ୍ତନ। ତ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବ ଗୁରୁଙ୍କର ଏହି ମହାପରିବର୍ତ୍ତନ ଫଳରେ ଏକ ବର୍ଷ ମଧ୍ୟରେ ଆପଣଙ୍କର ଜୀବନରେ କେଉଁଭଳି ପରିବର୍ତ୍ତନ ହେବ? ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭତା ଗୁଡ଼ିକ ରହୁଅଛି, ସେସବୁ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ଏବଂ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।